ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଆପଣ ଜାଣିଥିବେ। ଯେଉଁ ଆପଣଙ୍କର ଏବେ ଗଭର୍ଣ୍ଣମେଣ୍ଟ ତ ସବୁ ଯେଉଁ କେନ୍ଦ୍ର ଖୋଲା ହେଇଛି ଯେ ଆପଣଙ୍କ ଏଇ ସର୍ଭିସରେ, ଏଇ କେନ୍ଦ୍ର ମାଧ୍ୟମରେ ଆପଣ କ'ଣ କ'ଣ ସର୍ଭିସ୍ ଦିଆଯାଉଛି, ଆପଣ ଏଇଟା ମୋ ଠାରୁ ଅଧିକ ଜାଣିଥିବେ। ତ ସେଇଭଳି ଭାବେ ଏବେ ଭାରତ ସରକାର ତରଫରୁ ଏବେ ଗୋଟେ ଆସିଛି, କେନ୍ଦ୍ର ଆସୁଛି ଗୋଟେ, ତା ନାଁ ଆପଣଙ୍କୁ କହି ରଖୁଛି ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର। ଏଇଟା ଆପଣ ଶୁଣିଥିବେ କି ନାହିଁ ଆପଣ ଜାଣିନାହିଁ। ତ ସେ ବାବଦରେ ଆଜି ଆପଣଙ୍କୁ ମୁଁ ୟା ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ଆପଣ କିପରି, ଆପଣ କେଉଁଠି ଆପ୍ଲାଏ କରିବେ, ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିକି ଆପଣ ପଇସା ଇନକମ୍ କରିବେ, ସେଇଟା ଆପଣ କିପରି ଆଉ କେଉଁଠି ଆପ୍ଲାଏ କରିବେ, ସେଇଟା ଆପଣଙ୍କୁ ମୁଁ କହିବି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ଆଉଥରେ ଆପଣମାନଙ୍କୁ ନିବେଦନ କରିବି, ଯେଉଁ ଭାଇମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନଙ୍କୁ କହିବି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ମୁଁ କହି ରଖୁଛି, ସେମାନେ ଘଣ୍ଟି ଟିକେ ବଜାୟ ରଖନ୍ତୁ, କାରଣ ଆମେ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ନୋଟିଫିକେସନ୍ ପହଞ୍ଚିଲା ପରେ ଆପଣ ଜାଣିପାରିବେ ଏଇ ଭିଡ଼ିଓଟା ଅପଲୋଡ଼ ହେଲା, ତାପରେ ଆପଣ ଦେଖିବେ। କାରଣ କିଛିଟା ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ନୋଟିଫିକେସନ୍ ଆପଣ ବେଲ୍ ମାନେ ଦବାଇ ନାହାନ୍ତି। କାରଣ ଆପଣଙ୍କର ଯେଉଁଟା ଇମ୍ପୋର୍ଟାନ୍ସ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣ ସେଇଟା ଦେଖିପାରୁନାହାନ୍ତି। ତ ସେଥିପାଇଁ ଆପଣ ଘଣ୍ଟିଟା ବଜାୟ ରଖନ୍ତୁ। ଘଣ୍ଟିଟା ବଜାୟ ରଖିଲେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଏବେ ଚାଲନ୍ତୁ ଆମେ ଦେଖିବା, ମୁଁ ଯେଉଁ କହୁଥିଲି ଯେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ଏହା କ'ଣ। ତ ଏବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର। ଦେଖନ୍ତୁ, ଆପଣଙ୍କର ଯେଉଁ ମୁଁ କହିଲି ଜନସେବା କେନ୍ଦ୍ର, ଭାରତ ସରକାର ତରଫରୁ ଆପଣଙ୍କ ସେଇଟା ଜନସେବା କେନ୍ଦ୍ର ଦିଆହେଇଛି। ପ୍ରତି ପଞ୍ଚାୟତରେ ଆପଣ ଦିଆହେଇଛି, ଗୋଟେ କେନ୍ଦ୍ର ଖୋଲା ହେଇଛି, ଯେଉଁଟାକି ଆପଣଙ୍କର ଜମିବାଡ଼ି ପାଖରୁ ଆରମ୍ଭ କରିକି ଆପଣଙ୍କର ଯେତିକ ମାନେ ନେଟ୍ ସମ୍ବନ୍ଧୀୟ କାମ, ଇଣ୍ଟରନେଟ୍ ସମ୍ବନ୍ଧୀୟ କାମ, ଯେଉଁଟାକି ଆପଣ ଗୋଟେ ଫର୍ମ ଫିଲ୍ଅପ୍ କରିବା, ଆପଣଙ୍କର ହେଉଛି ମୁଁ କହିଲି ଆପଣ ଗୋଟେ ମାନେ ଜଣଙ୍କର ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବା, ଆପଣଙ୍କର ଗୋଟେ କାଷ୍ଟ ସାର୍ଟିଫିକେଟ୍ ମାନେ ବାହାରିବା, ଯେତିକ ଯାହା ଯାହା ଆମର ଦୈନନ୍ଦିନ କାମ ଆମର ଯାହା ଆବଶ୍ୟକ ପଡ଼ୁଛି, ଆପଣଙ୍କର କୌଣସି ଅଫିସିଆଲ ନ ଯାଇକି ଆପଣଙ୍କ ସେ କେନ୍ଦ୍ର ମାଧ୍ୟମରେ ଆପଣ ଯାଇକି ସେଇଟା ଆପଣ ଯାଇକି ସେଇଠି ଆପଣ ପହଞ୍ଚିଲେ ସିଏ ଆପ୍ଲାଏ କରିଦେବେ, ଡୋର୍ ଷ୍ଟେପ୍ ଆପଣ ସର୍ଭିସ୍ ପାଇପାରିବେ। ତ ସେହିପରି ଭାବେ କୃଷି କ୍ଷେତ୍ରରେ ସେ ଡୋର୍ ଷ୍ଟେପ୍ ଆପଣ ସର୍ଭିସ୍ ପାଇବା ପାଇଁ କିଷାନ ସମୃଦ୍ଧି କେନ୍ଦ୍ର, ଯେଉଁଟାକି ଆପଣଙ୍କର ମାନେ କୃଷକମାନଙ୍କ ପାଇଁ ସର୍ଭିସ୍ ଆପଣଙ୍କର ତାଙ୍କ ହାତ ପାହାନ୍ତା ଦେବା ପାଇଁ, ଯେଉଁଟାକି ସେଇ କେନ୍ଦ୍ରରେ ଆପଣ ରହିବ, ସେଇ କେନ୍ଦ୍ରରେ ଆପଣ ଯାଇକି ପହଞ୍ଚିବେ, ଆପଣ ଯାହା ଯାହା ଆପଣଙ୍କର କୃଷି ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଆପଣ ସେଇଠି ସଲ୍ଭ ହେଇଯିବ। ଯେଉଁଟାକି ଆପଣଙ୍କର ପ୍ରଥମତଃ ଆପଣ ସାର, ବିଷ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ଯୋଜନା ଆସୁଛି, ପିଏମ୍ କିଷାନ ପାଖରୁ ଆରମ୍ଭ କରି ଆପଣଙ୍କର ଯାହା ଯାହା ଆପଣଙ୍କର ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସ, ଯାହା ଯାହା ଇନ୍ସୁରାନ୍ସ ରହୁଛି, ଆପଣ ସେଇଠି ଆପଣ ବୁଝିପାରିବେ ଏଠି, ଆଉ ମଧ୍ୟ ସେଇଠି ଆପଣ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଏହା ଗୋଟେ ଆପଣଙ୍କର ଗୋଟେ କେନ୍ଦ୍ର କରାହେଇଛି। ସେ କେନ୍ଦ୍ରରେ ଆପଣ ଯାଇ ପହଞ୍ଚିବେ, ଆପଣ ସର୍ଟ ଆଉଟ୍ ଆପଣ ସେଠି ହେଇଯିବ। ତେଣୁ ଏଥିପାଇଁ ଆପଣ ଯେଉଁ କେନ୍ଦ୍ର ଆପଣ କରିବେ, ତା ପାଇଁ ଗଭର୍ଣ୍ଣମେଣ୍ଟ ତାକୁ କୌଣସି ଗୋଟେ କ୍ରାଇଟେରିଆ ରଖାହେଇଛି, ଯେଟା ଆପଣ କିପରି ଆପ୍ଲାଏ କରିବେ ସେଇଟା ଆପଣଙ୍କୁ କହିଦେଉଛି। ତ ଏବେ ସୁଦ୍ଧା ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର କୌଣସି କିଛି ଅନଲାଇନ୍ରେ ଏଇଟା ହେଉଛି ଉପଲବ୍ଧ ହେଇନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣ ଆପ୍ଲାଏ କରିବା ପାଇଁ, ଆପଣ ଯାଇକି ନିକଟସ୍ଥ ଆପଣ ଏଗ୍ରିକଲଚର ଅଫିସରେ ଆପଣ ଯୋଗାଯୋଗ କରନ୍ତୁ। ଆଉ ୟାର ଗୋଟେ ଫର୍ମ ଆପଣ ଯଦି ଫିଲ୍ଅପ୍ କରିବେ, ଆପଣ ଡକୁମେଣ୍ଟ ଦେବେ, ଆଉ ଆପଣ ଯେଉଁ ରକମ ଏଠି ଯେଉଁ ଜନସେବା କେନ୍ଦ୍ର କରିବା ପାଇଁ ଯାହା ଯାହା ଦରକାର ହୁଏ, ଗୋଟେ ଘର ଆପଣଙ୍କର 10 ବାଇ 12, ମାନେ 10 ବାଇ 10ରେ ଗୋଟେ ଘର, ଆଉ ତାର ଗୋଟେ ଆପଣଙ୍କର ଯେଉଁଠି ଆପଣ ଗୋଟେ ଲାପଟପ୍, ଆପଣ ଇଣ୍ଟରନେଟ୍ ସୁବିଧା ଥିବ, ଆପଣଙ୍କର ଯେଉଁ ଗୋଟେ ଅଫିସିଆଲ ଗୋଟେ ଅଫିସ୍ ମାନେ ଡେକୋରମ୍ କରିବା ପାଇଁ ଯାହା ଗୋଟେ ମାନେ ଦରକାର ହୁଏ ସେଇଟା ଥିବ, ସେଇଟା ଆପଣ ଦେଖେଇବେ, ବାସ୍ ଆପଣ ଫର୍ମ ଫିଲ୍ଅପ୍ କରିବେ। ଆପଣଙ୍କର ଆପ୍ରୁଭ୍ ହେଲା ପରେ ଆପଣ ଅଟୋମେଟିକ୍ ଆପଣ ସେଠି ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ଆପଣ ଖୋଲିଗଲା ପରେ ଆପଣ ଲୋକକୁ ଆପଣ ସର୍ଭିସ୍ ଦେଇପାରିବେ। ସର୍ଭିସ୍ ହେଲେ ଆପଣ ତ ଖାଲିଟା ସର୍ଭିସ୍ ଦେବେନି, ତାପରେ ଆପଣଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ସର୍ଭିସ୍ ତାକୁ ବି ଆପଣ ବି କିଛି ଆପଣ ପାଇବେ। ତ ଏଇପରି ପ୍ରୋସେସ୍ରେ ଆପଣ କିଛି ଲୋକଙ୍କୁ ସର୍ଭିସ୍ ଦେବା ପରିପ୍ରେକ୍ଷୀ ଆପଣ ମଧ୍ୟ ସର୍ଭିସ୍ ଗଭର୍ଣ୍ଣମେଣ୍ଟ ତରଫରୁ ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କ ପାଇଁ ଯେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ରରେ ଆପଣ କିପରି ଅନଲାଇନ୍ ଆପ୍ଲାଏ କରିବେ, ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କ'ଣ ଏବଂ ତାର ସର୍ଭିସ୍ ଆପଣ କିପରି ପାଇବେ ଏବଂ କେଉଁଠି ପାଇବେ, ଏବଂ ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବେ, ଆପଣ କେଉଁଠି। ମୁଁ ଭାବୁଛି ଆଜିକା ଭିଡ଼ିଓଟି ଆପଣ ଦେଖି ପ୍ରାୟତଃ ବୁଝିପାରୁଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ଶେଷ ଥର ପାଇଁ ବି କହୁଛି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। କାରଣ ସବସ୍କ୍ରାଇବ୍ କଲେ, ମୁଁ ପୂର୍ବ ଭଳିଆ କହିଲି, ସବସ୍କ୍ରାଇବ୍ କଲେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।